ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା କାଲି ପାଖରୁ ନେଇକି ପରଦିନ ମଧ୍ୟରେ ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଅକ୍ଟୋବର 29, 30 ତାରିଖ ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରୁ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ସେପଟେ ଆପଣ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ବମ୍ର ତାଣ୍ଡବ ବର୍ତ୍ତମାନ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଆମେରିକାର କ୍ୟାଲିଫୋର୍ନିଆରେ ତାହା ଲ୍ୟାଣ୍ଡଫଲ୍ କରିଛି ପ୍ରଚଣ୍ଡ ତାଣ୍ଡବ ରଚିବା ସହିତ। ଏଇ ଯେଉଁ ଅକ୍ଟୋବର 29 ତାରିଖରେ ପୁଣି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରକୃତରେ ଏ ଲଘୁଚାପଟି କେତେ ଘନୀଭୂତ ହେବ, କେତେ ଇଣ୍ଟେନ୍ସିଫାଇ ହେବ, ଅବପାତ ରୂପ ନେବ କି ଏହା ଏକ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ? କାରଣ ସେମ୍ ଯେଉଁ ଅକ୍ଟୋବର 29 ତାରିଖରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯାହା କିଛି ଆକ୍ୟୁ ୱେଦର, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଅନୁମାନ କରୁଛି। ଆଉ ଏଇ ଦିନ ହିଁ ଓଡ଼ିଶାକୁ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା 1999 ମସିହାରେ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କେତେ ଘନୀଭୂତ ହେବ, ଅବପାତ ରୂପ ନେବ କି ନାହିଁ, ଅବପାତ ରୂପ ନେଲେ ତାହା ବାତ୍ୟାରେ କନଭର୍ଟ ହେବ କି କ'ଣ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେଇପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ବା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଆସନ୍ତା 2 ଦିନ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ବି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ନ ହୁଏ, ତାହେଲେ ଆଉ ଏକ ଟାଇଫୁନ୍ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଏହାର ରେମିନେଣ୍ଟ ବା ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ପଶିବ। ବଙ୍ଗୋପସାଗରରେ ପଶିଲା ପରେ ଏହା ଅଧିକ ଘନୀଭୂତ ହେଇକି ସାଇକ୍ଲୋନିକ୍ ସାର୍କୁଲେସନ୍ ଘୂର୍ଣ୍ଣିବଳୟରେ ପରିଣତ ହେବ। ପରେ ପରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଏଇ ନିକଟ ଭବିଷ୍ୟତରେ, ତାମାନେ ଏଇ ପାଖାପାଖି 3ରୁ 4 ଦିନ ମଧ୍ୟରେ, ସ୍ପେଶିଆଲି ଅକ୍ଟୋବର 29, 30 ତାରିଖ ମଧ୍ୟରେ। ଆଉ ଯଦି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ, ତାହେଲେ ଏହା ମଧ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ବମ୍ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କଲା କ୍ୟାଲିଫୋର୍ନିଆରେ, ତାହା ବି ମଧ୍ୟ ଏକ ଘୂର୍ଣ୍ଣିବଳୟରୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ପ୍ରଥମରୁ କିଛି ମଡ଼େଲ ମାନେ ଆକଳନ କରୁଥିଲେ। ଏହା ମଧ୍ୟ ଆକଳନ କରୁଥିଲେ ଅଧିକ ଇଣ୍ଟେନ୍ସିଫାଇ ନ ହୋଇପାରେ କିମ୍ବା ସାଇକ୍ଲୋନ୍ରେ ଫର୍ମେସନ୍ ନ ହୋଇପାରେ। କିନ୍ତୁ ତାହା ଗୋଟେ ବାତ୍ୟାରେ ପରିଣତ ହେଲା ଆଉ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହେଲା। ବର୍ତ୍ତମାନ ବଡ଼ ତାଣ୍ଡବ ରଚିଛି। ବର୍ତ୍ତମାନ କ୍ୟାଲିଫୋର୍ନିଆରେ ପ୍ରବଳ ବର୍ଷା ପବନ ସେଠି ବର୍ତ୍ତମାନ ଜାରି ରହିଛି। ସେମିତି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ଏହା କିଛି କିଛି ୱେଦର ଫରକାଷ୍ଟ ମଡ଼େଲ ଆକଳନ କରୁଛନ୍ତି କି ଅଧିକ ଘନୀଭୂତ ହୋଇପାରେ। ଏକ୍ୟୁ ୱେଦର କହୁଛି ଏହା ଏକ ଲଘୁଚାପରେ ହିଁ ରହିବ, ଅଧିକ ଇଣ୍ଟେନ୍ସିଫାଇ ହେବ ନାହିଁ। କାରଣ ଦେଖିବା ପାଇଁ ଟ୍ରାକ୍ ରେକର୍ଡ଼ ଦେଖିବା ପାଇଁ ଗଲେ ଏକ୍ୟୁ ୱେଦରର ବର୍ତ୍ତମାନ ନିକଟ ଭବିଷ୍ୟତରେ ଯାହା ବି କିଛି ଅନୁମାନ କରିଛି, ତାହାର ଉଲ୍ଟା ହେଇଛି। କାରଣ ଏହା ପୂର୍ବରୁ ଯେଉଁ ସାଇକ୍ଲୋନ୍ ଜୱାଦ ଆସିବାର ଥିଲା, ଏକ୍ୟୁ ୱେଦର ହିଁ କହୁଥିଲା ଏହା ଲଘୁଚାପ ନୁହେଁ, ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବ, ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଇଥାନ୍ତା। କିନ୍ତୁ ତାହା ହେଲା ନାହିଁ, କେବଳ ଲଘୁଚାପରେ ରହିଲା, ତାହା ଅଧିକ ଘନୀଭୂତ ହେଲା ନାହିଁ। ଏବେ ଯେଉଁ କହୁଛି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ଲଘୁଚାପରେ ପରିଣତ ହେବ। ଯଦି ବି ଏହାର ଓଲଟା ହୁଏ, ତାହେଲେ ଏହା ଏକ ସାଇକ୍ଲୋନ୍ ମଧ୍ୟ ହେଇଯିବ। କାରଣ ଏକ୍ୟୁୱେଦର ଯାହା କହୁଛି ତାହାର ଓଲଟା ଦେଖିବା ପାଇଁ ମିଳୁଛି। ଆମେ ଆଶା କରିବା କି ସେମିତି କିଛି ବି ନ ହେଉ। ଆଇଏମ୍ଡି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି କି ଆଗକୁ କିଛି ଗୋଟେ ସିଷ୍ଟମ୍ କ୍ରିଏଟ୍ ହେଇପାରେ, ତାହା ଲଘୁଚାପରେ ପରିଣତ ହେବ କି ତାହା ଅଧିକ ଘନୀଭୂତ ହେବ, ସେମିତି କୌଣସି କ୍ଲିୟର ଭିଜୁଆଲ୍ ଆସିନାହିଁ। ଯେତେବେଳେ ବି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ସୃଷ୍ଟି ହେବାର ସମ୍ଭାବନା ଅଛି ବା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ କ୍ଲିୟର ଭିଜୁଆଲ୍ ଆସିବ, ପ୍ରକୃତରେ ସାଇକ୍ଲୋନିକ୍ ସାର୍କୁଲେସନ୍ରେ ରହିବ କି ଲଘୁଚାପରେ ରହିବ କି ଅଧିକ ଘନୀଭୂତ ହେବ ବା କ'ଣ ତାହାର ରୂପରେଖ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ପାଖରେ ଆସୁଥିବା ଲଘୁଚାପର ଡିଟେଲ୍ସ ପହଞ୍ଚିଯିବ ଆପଣମାନଙ୍କ ପାଖରେ ଯାଇକି, କି ଏହା ବାତ୍ୟାରେ ପରିଣତ ହେବ କି ଲଘୁଚାପ ରହିବ। ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।